अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋର ଆଉ ମାନସଙ୍କ ଭିତରେ ଆସି ମୁଁ ବହୁତ ବଡ଼ ଭୁଲ କରିଛି। ତେଣୁ ଏମିତି କରି ମୁଁ ତାଙ୍କ କଷ୍ଟ ଟିକେ ତ କମ୍ କରିପାରିବି। ମୁଁ ଏବେ ଖାଲି ଏତିକି ହିଁ ଚେଷ୍ଟା କରିବି, ଯେତେ ଶୀଘ୍ର ସମ୍ଭବ ବାହା ହେଇ ଏ ଘରୁ ଆଉ ୟାଙ୍କ ଜୀବନରୁ ବାହାରି ଯିବା।
ମା, ଏସବୁ ମୁଁ ମୋଟେ ଦେଖିପାରୁନି। ମତେ ଏସବୁ ଜମା ବି ଭଲ ଲାଗୁନି ମା। ପ୍ଲିଜ୍ ତମେ ଏସବୁ ବନ୍ଦ କର, ପ୍ଲିଜ୍।
ମନୁ, ମୋ ଧନଟା ପରା, ସୁନାଟା ପରା। ବାବା, ତୁ ଏମିତି ରାଗୁଛୁ କାହିଁକି ବା? ମୁଣ୍ଡ ଟିକେ ଥଣ୍ଡା ରଖ। ଦେଖେ ଧନ, ଆଉ କିଛି ଦିନ ପରେ ତୋ ବାହାଘର ହବ ଆଉ ତୁ ପୁଣି।
ମା, ତମେ ବାରମ୍ବାର କ'ଣ ପାଇଁ ବାହାଘର କଥା କହୁଛ କହିଲ? ତମେ ତ ଜାଣିଛ ମତେ ଏସବୁ କଥା ଶୁଣିଲେ ବହୁତ କଷ୍ଟ ହଉଛି ବୋଲି। ମୁଁ ଭାବିଥିଲି ମା ହିସାବରେ ତମେ ମୋ କଥା ବୁଝିପାରିବ, କିନ୍ତୁ ନା, ମୁଁ ଭୁଲ ହିଁ ଭାବୁଛି।
ଓହୋ ମାନସ, ତମେ ଖୁଡ଼ିଙ୍କ ଉପରେ କ'ଣ ପାଇଁ ରାଗୁଛ? ଆଉ ତମେ ଯେ ଭୁଲ କରିଛ।
ଭାଉଜ, ଭାଉଜ, ତମେ କିଛି ବି କୁହନି। ମୁଁ ମୋ ମାଙ୍କ ସାଙ୍ଗରେ କଥା ହଉଛି। ଆରେ ତମମାନେ କେହି କିଛି ବୁଝୁନ କ'ଣ ପାଇଁ? ମୁଁ ମଧୁଙ୍କୁ ବହୁତ ଭଲ ପାଏ, କେବଳ ମଧୁଙ୍କୁ ହିଁ ମୋ ସ୍ତ୍ରୀ ବୋଲି ମାନେ। ବାହାଘରଟା ମୋ ପାଇଁ ପିଲା ଖେଳ ନୁହଁ। ଏ ମାନସ ଭରଦ୍ୱାଜ ସେଇ ଟାଇପ୍ର ପିଲା ନୁହଁ। ସେ ଜାଗା ମୁଁ ଆଉ କାହାକୁ ବି ଦେଇପାରିବିନି।
ବଢ଼ିଆ ମାନସ, ବହୁତ ବଢ଼ିଆ। ଭାଉଜ, ତମେ ଆଣ୍ଟିକୁ ନେଇକି ବାହାରକୁ ଯାଅ, ମୋର ମାନସଙ୍କ ସାଙ୍ଗରେ କଥାବାର୍ତ୍ତା ଅଛି।
ମୋର କାହା ସାଙ୍ଗରେ କିଛି ବି କଥାବାର୍ତ୍ତା ହବାର ନାହିଁ।
କିନ୍ତୁ ତମକୁ ମୋ କଥା ଶୁଣିବାକୁ ହବ। ଭାଉଜ, ଆଉ ଛିଡ଼ା ହେଲା କ'ଣ ପାଇଁ? ଆଣ୍ଟିକୁ ନେଇକି ବାହାରକୁ ଯାଅ।
ହଁ, ମୁଁ ଯାଉଛି। ଖୁଡ଼ି, ଚାଲନ୍ତୁ ଯିବା।
ଇଶା, ତମେ ଏସବୁ କ'ଣ କରୁଛ? ମତେ ଫସେଇବା ପାଇଁ ତମେ କିଛି ନୂଆ ଯୋଜନା କରୁନ ତ?
ତମେ କ'ଣ କହୁଥିଲ ମାନସ?
ମୁଁ ଯାହା କହିଛି ଏକଦମ ଠିକ କଥା କହିଛି, ଆଉ ମୋ କଥା 100% ସତ। ମୁଁ କେବଳ ମଧୁଙ୍କୁ ହିଁ ଭଲ ପାଏ, ତାଙ୍କୁ ହିଁ କେବଳ ସ୍ତ୍ରୀ ବୋଲି ମାନେ। ମୁଁ ତମକୁ କେବେ ବି ବାହା ହେଇପାରିବିନି ଇଶା।
Okay, fine. Hello, police station sir, ମୁଁ ଇଶା କହୁଛି। ଆକ୍ଚୁଆଲି ମୁଁ ଯେଉଁ କମ୍ପ୍ଲେନ୍କୁ ୱିଡ୍ର କରିଥିଲି, ସେ କମ୍ପ୍ଲେନ୍କୁ ମୁଁ ରିଓପନ୍ କରିବା ପାଇଁ ଚାହୁଁଛି। ମାନସ ଭରଦ୍ୱାଜ ଆଉ ତାଙ୍କ ଫ୍ୟାମିଲି ବିରୁଦ୍ଧରେ କମ୍ପ୍ଲେନ୍ ଦେବାକୁ ଚାହୁଁଛି।
ଇଶା, ଇଶା, ତମେ ଇଏ କ'ଣ କରୁଛ? ଇଶା, ଇଶା, ବନ୍ଦ କର ଏସବୁ। ତମେ କ'ଣ ପାଇଁ ମୋତେ ହଇରାଣ କରୁଛ? ମଧୁ ଆଉ ମୋ ପଛରେ କାହିଁକି ପଡ଼ିଛ? ମୋ ଫ୍ୟାମିଲିକୁ କ'ଣ ପାଇଁ ଏସବୁ ଭିତରେ ଇନଭଲ୍ଭ କରୁଛ?
ଦେଖ ମାନସ, ବହୁତ ଶାନ୍ତିରେ ମୁଁ ଏସବୁ ହ୍ୟାଣ୍ଡେଲ୍ କରିବା ପାଇଁ ଚେଷ୍ଟା କଲି, କିନ୍ତୁ ତମେ ମୋତେ ଏମିତି କରିବା ପାଇଁ ବାଧ୍ୟ କଲ। ତମର ଏଇ ଜିଦ୍ ପାଇଁ ତମ ପରିବାର ସମ୍ମାନ ନଷ୍ଟ ହବ। ସମସ୍ତେ ଜାଣିବେ ଯେ ଭରଦ୍ୱାଜ ପରିବାରର ପୁଅ ଗୋଟେ ଝିଅ ସାଙ୍ଗରେ ଖରାପ ବ୍ୟବହାର କରି ତାକୁ ବାହା ହେଲାନି। ଏସବୁ ଖବର ମିଡିଆରେ ବି ପ୍ରଚାର ହବ। ତାପରେ ସମସ୍ତେ ଖାଲି ତମକୁ ନୁହଁ, ତମ ପୁରା ପରିବାରକୁ ଛି ଛି କରିବେ। ଯୋଉ ପରିବାରକୁ ଲୋକେ ସମ୍ମାନ ସହିତ ଦେଖୁଥିଲେ, ସେଇ ପରିବାରକୁ ଲୋକ ବାଜ୍ୟ ପରିବାର ବୋଲି କହିବେ। ହ୍ୟାଲୋ ସାର୍, ଆପଣ ସବୁ ଶୁଣିଲେ ତ? ଶୁଣିଲେ ତ ସବୁ କଥା?
ଇଶା, ଇଶା, ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତମେ ଏସବୁ ବନ୍ଦ କର। ତମେ ଯାହା କହିବ ମୁଁ ତମ କଥାରେ ରାଜି ଅଛି। ମୁଁ ତମକୁ ବାହା ପାଇଁ ରାଜି ଅଛି ଇଶା। ପ୍ଲିଜ୍ ଇଶା, ତମେ ସେ ସାର୍ଙ୍କୁ କୁହ ତମେ କମ୍ପ୍ଲେନ୍ କରିବାକୁ ଚାହୁଁନ ବୋଲି। ପ୍ଲିଜ୍ କହିଦିଅ।
ମାନସ, ମୁଁ ତ ପୋଲିସକୁ କଲ୍ ହିଁ କରିନି।
ତାମାନେ ତମେ ଏପର୍ଯ୍ୟନ୍ତ ମୋ ସାଙ୍ଗରେ ନାଟକ କରୁଥିଲ?
ହଁ, ନାଟକ କରୁଥିଲି। ମୁଁ କ'ଣ କେବେ ଏମିତି କରିପାରିବି? ତମକୁ ମୁଁ ଭଲ ପାଏ ମାନସ, ତମ ପରିବାର ପାଇଁ ମୋ ମନରେ ବି ସମ୍ମାନ ଅଛି। କିନ୍ତୁ ତମେ ଯଦି ଏମିତି ବାରମ୍ବାର ବାହାଘର ପାଇଁ ମନା କରିବ, ତାହେଲେ ମୁଁ ସତରେ ପୋଲିସକୁ କଲ୍ କରିବା ପାଇଁ ବାଧ୍ୟ ହେବି, ଯୋଉଟା ମୋଟେ ଭଲ ହବନି। ସୋ ଏବେଠୁ ନିଜକୁ ବୁଝେଇ ଦିଅ ଯେ 15 ଫେବୃଆରୀରେ ଆମ ବାହାଘର ହେଉଛି। ସୋ ସେଇଥିପାଇଁ ନିଜକୁ ରେଡି କର। ଆମକୁ ଆମ ବାହାଘର ପାଇଁ ସପିଂ ବି ତ କରିବାକୁ ପଡ଼ିବ ନା। କିନ୍ତୁ ଗୋଟେ କଥା ମନେ ରଖ ମାନସ, ଏଇ ବାହାଘରକୁ ନେଇକି ତମ ମୁହଁରୁ ମୁଁ ଯଦି କିଛି ବି ନେଗେଟିଭ କଥା ଶୁଣିବି, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଦିନ ଯେତିକି ଆଗକୁ ବଢ଼ୁଛି, ଇଶାକୁ ଅଟକେଇବା ସେତେ କଷ୍ଟ ହେଇପଡ଼ୁଛି। ତା ବିରୁଦ୍ଧରେ ମୁଁ କିଛି ବି ପ୍ରମାଣ ଯୋଗାଡ଼ କରିପାରୁନି। ଜଗା ଭାଇ, କ'ଣ ହବ ଏବେ?
ମଧୁ, ତୁ କ'ଣ କହୁଛୁ? ତୁ ସେ ପୁଅକୁ ଦେଖା କରିବା ପାଇଁ ରାଜି ତ?
ହଁ ମଧୁ, ହଁ କହିଲି, କିନ୍ତୁ ବାହାରେ ଦେଖା ହବ, ଘରେ ନୁହେଁ।
ଆପଣମାନେ ଯାହା ନିଷ୍ପତ୍ତି ନେବେ ମୁଁ ସବୁଥିରେ ରାଜି।
ଠିକ ଅଛି ସମୁଦି, ସେ ପୁଅକୁ କହିଦିଅନ୍ତୁ କାଲି ସକାଳେ ମଧୁ ସାଙ୍ଗରେ ଦେଖା ହବ।
ଥରେ ଖାଲି ମଧୁ ସେ ପୁଅକୁ ଦେଖିକି ହଁ ମାରିଦଉ, ମୁଁ ପୁରା ସାଙ୍ଗେ ସାଙ୍ଗେ ହରିକି ଡାକିକି ବାହାଘର ତିଥି ଠିକ କରିଦେବି।
ଠିକ ଅଛି ମା, ତାହେଲେ ସେଇଆ ହିଁ ହଉ।
ମଧୁ, ଫାଇନାଲି ତୁ ମୋର ଆଉ ମାନସଙ୍କ ବାହାଘରକୁ ଆକ୍ସେପ୍ଟ କରିନେଲୁ।
ମୋ ପାଖରେ ଅନ୍ୟ କୌଣସି ଉପାୟ ନାହିଁ ଇଶା। ମୁଁ ତ ଚେଷ୍ଟା କରିଥିଲି,
କିନ୍ତୁ ମୁଁ ତୋର ସବୁ ପ୍ଲାନ୍କୁ ଫେଲ୍ କରିକି ତତେ ହାଜତକୁ ପଠେଇଦେଲି।
ମୁଁ ବୁଝିସାରିଛି ତୋର ଆଉ ମାନସଙ୍କ ଭିତରେ ଆସି ମୁଁ ବହୁତ ବଡ଼ ଭୁଲ କରୁଛି। ତେଣୁ ଏମିତି କରି ମୁଁ ତାଙ୍କ କଷ୍ଟ ଟିକେ ତ କମ୍ କରିପାରିବି। ମୁଁ ଏବେ ଖାଲି ଏତିକି ହିଁ ଚେଷ୍ଟା କରିବି, ଯେତେ ଶୀଘ୍ର ସମ୍ଭବ ବାହା ହେଇ ଏ ଘରୁ ଆଉ ୟାଙ୍କ ଜୀବନରୁ ବାହାରି ଯିବା।
ଆଲୋ ଲେଖେ ବା, ଲେଖେ ବାହା ମୁକୁଟ ହେଲା, ଆସନ ଲେଖେ, ଆଉ ଦିଅ ମଙ୍ଗଳ ପାଇଁ କଳସ, ଆଉ ହାଣ୍ଡି 7ଟା, ଆଉ କ'ଣ, ହଁ ଗୁଆ ଲେଖେ। ବୋପା ମାଲୋ, କେତେ କାମ ବାକି ରହିଲାଣି। ଏପଟେ ବାହାଘର କାର୍ଡ ଡିଜାଇନ ହେଇନି, ବନ୍ଧୁ ନିମନ୍ତ୍ରଣ ହବ, ଗୁଆ ଯିବ, ପୁଣି ଘର ସଜାସଜି, କେତେ କାମ, ଏସବୁ କେମିତି ହବ ଲୋ ଭାରତୀ?
ଖୁଡ଼ି, ସବୁ କିଛି ଭଲରେ ଭଲରେ ହେଇଯିବ, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି।
ଆସ ମାନସ, ଆସ ମୋ ସାଙ୍ଗରେ ଆସ, ଆସ ଏଇଠିକି ଆସିକି ବସ, ବସୁନ। ହଁ, ଆମକୁ ଆମ ବାହାଘର ପାଇଁ ବହୁତ କଥା ଫାଇନାଲ କରିବାକୁ ହବ ମାନସ।
ହଁ ମାନସ, ଭଲ ହେଲା ତମେ ଆସିଗଲ। ଏଠି ବସ, ଆମମାନଙ୍କ ସହିତ ସବୁ ଆଲୋଚନା କରି ଫାଇନାଲ କରିଦବା।
ଧନ, ବାହାଘରେ ତୁ ଧୋତି ପଞ୍ଜାବୀ ପିନ୍ଧିବୁ ନା ଆଉ କ'ଣ ପିନ୍ଧିବା?
ନା ନା ଆଣ୍ଟି।
ଆଣ୍ଟି ନୁହଁ, ଶାଶୁମା ଡାକ।
ଆଲୋ ହେଇଯିବ ବା, ହେଇଯିବ। ଅଭ୍ୟାସରେ ପଡ଼ିଲେ ହାଉଲେ ହାଉଲେ ସବୁ ହେଇଯିବ ନା କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।